ଠକ ଯୁବକଙ୍କ ମିଛ ବିବାହ। ମିଛ କହି ବିବାହ କରିବାକୁ ଆସିଥିବା ଜଣେ ଠକ ଯୁବକକୁ ଗାଁ ଲୋକେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା ଚାଉଳସୁଖା ଗାଁରେ। ସୁରେନ୍ଦ୍ର ତିୱାରୀ ନାମକ ଜଣେ ଯୁବକ ସରକାରୀ ହାଇସ୍କୁଲରେ ହେଡମାଷ୍ଟର ଥିବା କଥା କହି ଗାଁର ଜଣେ ଝିଅଙ୍କୁ ବିବାହ କରିବାକୁ ଆସିଥିଲେ। ହେଲେ ସାଙ୍ଗରେ କେବଳ ବାଜାବାଲା ଛଡ଼ା ଅନ୍ୟ କେହି ନ ଆସିବାରୁ ଗାଁ ଲୋକ ଓ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ପଚରାଉଚରା ପରେ ଜଣାପଡ଼ିଲା ଯେ ସୁରେନ୍ଦ୍ର ଜଣେ ଅଭ୍ୟାସଗତ ଠକ। ତେଣୁ ଝିଅର ପରିବାର ଲୋକ ବିବାହ କରିବାକୁ ମନା କରିବା ସହ ଆଣିଥିବା ନକଲି ସୁନା ଅଳଙ୍କାର ଫେରାଇ ଦେଇଥିଲେ। ପରେ ଗାଁ ଲୋକେ ଠକ ଯୁବକକୁ ଅଟକ ରଖି ପୋଲିସର ଜିମା ଦେଇଥିଲେ। ଘଟଣାର ସବିଶେଷ ଯାଞ୍ଚ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଇନକେ ଆସିଲା ଆରୁ ବୋଇଲା, ନାଇଁ, ମୁଇଁ ଚାକିରି କରୁଛେଁ, ମୁଇଁ ହେଡ଼ମାଷ୍ଟର ହେଇଛେଁ ଆର୍ ମୁଇଁ ଭଲ୍ ପିଲା, ତମର କାହାକେ ନି କହେବ ବୋଲିକରି କହେଲା ଯେ ମୁଇଁ ହଁ ଠିକ୍ ଅଛେ, ମୋର୍ ଝିଅକେ ଦେଲେ ଭଲ୍ କରି ରହବା ବୋଲିକରି କହିନି। ଆରୁ ଗଲା ଯେ ମତେ ଭବାନୀପାଟଣା ନେଇଗଲା। ଆରୁ ମୁଇଁ ଜାନିନି ପାରନି, ଆରୁ ମୁଇଁ ଏକଲା ଘର ଲୋକକେ ବି କାହାକେ କହିନି କିଛି ନି। ଅଲଗା ଘର ଦେଖେଇଦେଲା, ଅରିଜିନାଲ ଘର ନେଇ ଦେଖାବାର ମତେ। ନକଲି ସୁନା ମାନେ ଆନିଥିଲା, ଏଇଟା 6 ଭରି ପିନ୍ଧେଇଛେଁ, 6.5 ଭରି ପିନ୍ଧେଇଛେଁ, ତମେ କିଛି ନି ଦେବ। ମୁଇଁ ବୋଇନି ସାମାନ ପତ୍ର ଦେମି ବେଟା, ଆମର ତ ସବୁ ଚାଲିଛେ ବୋଇଲା କେ ନେଇ ସାମାନ ପତ୍ର ନି ଦେବ, ପଇସା ଦେବ ମତେ, ତମର ଯାହା ଶକ୍ତି ହେବା ତାହା ଦେବ ବୋଲିକରି କହେଲା। 200 ଲୋକ ଆସମୁ ବୋଲିକରି କହୁଥିଲେ, ଆରୁ ହେଟା 10-12ଟା ଲୋକ ଆସିଲେ।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପୁରା ଘଟଣା କଣ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ କଣ କେମିତି ପୋଲିସର ଏ ନେଇକି?
ଗାଁ ଗହଳିରେ ମଧ୍ୟ ଏକଥା ସ୍ପଷ୍ଟ ହଉଛି ଏବଂ ଆମେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଚାଉଲସୁଖା ଗାଁରେ କହୁଛୁ। ଯେତେବେଳେ ଗତକାଲି ରାତି 2ଟାରେ ବିବାହ କରିବା ପାଇଁ ଆସିଥିବା ଯୁବକକୁ ଗାଁ ଲୋକେ ଅଟକେଇ ରଖିଥିଲେ ଏବଂ ଆଜି ସକାଳୁ ତାକୁ କଣ୍ଟାବାଞ୍ଜି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସବୁଠାରୁ ବଡ କଥା ହଉଛି, ବିବାହ ପାଇଁ ଆସିଥିବା ଲୋକଟି କେବଳ ଜଣେ ଆସିଥିଲା, ନା ତା ପରିବାର ଲୋକେ ନା ଗାଁର କେହି। ସେଇଠୁ ହିଁ ସନ୍ଦେହ ଜାତ ହେଲା। ସନ୍ଦେହ ଜାତ ହେବାରୁ ଲୋକେ ବିଭିନ୍ନ କଥା ପଚାରିଥିଲେ। ଯୁବକ ଜଣକ ନିଜେ ସରକାରୀ ହାଇସ୍କୁଲର ହେଡମାଷ୍ଟର ଅଛନ୍ତି ବୋଲି କହି ଯୁବତୀଙ୍କୁ ବିବାହ କରିବା ପାଇଁ ତାଙ୍କର ମାଙ୍କୁ ପ୍ରଲୋଭନ ଦେଖେଇଥିଲେ ଏବଂ ଏସବୁ କଥା କାହାକୁ ନ କହିବା ପାଇଁ ସେ କହିଥିଲେ ଏବଂ ତାଙ୍କ ଘର ଯୋଉ ଦେଖେଇଥିଲେ ସେ ବି ଗୋଟେ ମିଛର ଘର, ଅନ୍ୟ କାହାରି ଘର ଗୋଟେ ନେଇ ଦେଖେଇଥିଲେ। ପାଖ ଗାଁର ବୋଲି ସେ କହୁଛନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ମିଳୁନାହିଁ। ସେ ଯୋଉ ଆଧାର କାର୍ଡ ଦେଖାଉଛନ୍ତି, ସେ ଆଧାର କାର୍ଡ ବି ବୋଧେ ଜାଲ ଆଧାର କାର୍ଡ ବା ନକଲି କରିଥିବାର ଜଣା ପଡୁଛି। ସୁନା ଗହଣା ଯାହା ଆଣିଛନ୍ତି ସେ ବି ଇମିଟେସନ ବା ନକଲି ସୁନା ଗହଣା। ତେଣୁ ଇଏ ଗୋଟେ ପୁରାପୁରି ମୂଳରୁ 420 ଏକଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ୟାର ମୂଳ ପରିଚୟ କଣ ଏବଂ ଇଏ କଣ କରନ୍ତି, ଏସବୁ ଜିନିଷ ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ।
ବିଲକୁଲ, ବର୍ତ୍ତମାନ ଅଭ୍ୟାସଗତ ଠକ ବୋଲି କୁହାଯାଉଛି ସୁରେନ୍ଦ୍ରକୁ। ଚନ୍ଦ୍ରଭାନୁ, ପୂର୍ବରୁ ସେ କୌଣସି ସେମିତି ଠକାମିରେ ଲିପ୍ତ ଥିବା ସେମିତି କିଛି ପୋଲିସ ତରଫରୁ ସୂଚନା ମିଳିଛି କିମ୍ବା ଗାଁ ଲୋକ ସେମିତି କିଛି ଟେର ପାଇଛନ୍ତି?
ଅଭ୍ୟାସଗତ ଠକ ଏଥିପାଇଁ କୁହାଯାଇ ପାରିବ ଯେ ସେ ଯୋଉ ଆସିଥିଲେ ଏକା ଆସିଥିଲେ ଏବଂ ବାଜାବାଲା ଯୋଉ ଆସିଥିଲେ, ବାଜାବାଲାଙ୍କୁ ମଧ୍ୟ ମିଛ କହିକି ସେ ଆସିଥିଲା ଯେ ସେମାନଙ୍କୁ କୋଉଠି ଗୋଟେ ରେଲୱେରେ ଚାକିରି କରେଇଦବ ଏବଂ ସେଥିପାଇଁ ସେମାନଙ୍କୁ ଆଉ ପଇସା ଦବାକୁ ପଡିବ ନାହିଁ, ସେ ତା ଦାୟିତ୍ୱ ନବ। ତେଣୁ ଇଏ ପ୍ରତ୍ୟେକ ଜାଗାରେ ମିଛ କହେ, ଏଇଟା ଧୀରେ ଧୀରେ ସ୍ପଷ୍ଟ ହଉଛି। କିନ୍ତୁ ପୋଲିସ ଯେହେତୁ ଏବେ ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ ତାକୁ ଥାନାକୁ ନେଇଛି, ତଦନ୍ତ ପ୍ରକ୍ରିୟା ଆଗେଇ ନାହିଁ, ତେଣୁ ପୁରା ସ୍ପଷ୍ଟ ସୂଚନା ଆସୁନାହିଁ ଇଏଙ୍କର ବୃତ୍ତି କଣ, ୟାର ଘରର ପୁରା ଠିକଣା କୋଉଠି ଏବଂ ୟା ପୂର୍ବରୁ ସେ ଆଉ କାହାକୁ ଠକେଇ କରିଛନ୍ତି କି ନାହିଁ, ଏ କଥା ସ୍ପଷ୍ଟ ଜଣା ପଡିନାହିଁ।
ବିଲକୁଲ, ଯାହାକି ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।